ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟକୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
ଯାଜପୁରରେ ବିଜେଡି ନେତା ବବି ଦାସଙ୍କ ଗୁଣ୍ଡାରାଜ। ଧର୍ମଶାଳା ବିଧାୟକଙ୍କୁ ବିଜେଡି ସମର୍ଥକଙ୍କ ଆକ୍ରମଣ। ଅଭିଯୋଗ ଆଣିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ବନ୍ଧା ହେବେ କି ବବି ଦାସ? ନିର୍ବାଚନର 5 ମାସ ପରେ ରକ୍ତମୁଖା ହୋଇପଡ଼ିଛି ଯାଜପୁର ଜିଲ୍ଲା। ଗତକାଲି ଯାଜପୁର ଟାଉନରେ ବିଜେଡି କର୍ମୀଙ୍କ ଦ୍ୱାରା ଧର୍ମଶାଳା ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। 30 ଜଣ ଦୁର୍ବୃତ୍ତ ହଠାତ୍ ବିଧାୟକ ହିମାଂଶୁଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଧର୍ମଶାଳା ବିଧାୟକଙ୍କ ଉପରେ ଆଟାକ୍ କଲେ ଏବଂ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ କରିଛନ୍ତି ବିଧାୟକ ଲିକୁ ସାହୁ। ଆକ୍ରମଣ ବେଳେ ବବିଙ୍କ ନାଁ ନେଉଥିଲେ ଦୁର୍ବୃତ୍ତ ଏବଂ ଏହି ଘଟଣାରେ ବବି ଦାସଙ୍କ ସମ୍ପୃକ୍ତି ରହିଥିବା ଓ ବିଜେଡି କର୍ମୀ ହିଁ ତାଙ୍କୁ ଆଟାକ୍ କରିଥିବା ସିଧା ସିଧା କହିଛନ୍ତି ଧର୍ମଶାଳା ବିଧାୟକ। ଅନ୍ୟପଟେ ହିମାଂଶୁଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ତଥା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ।
ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟକୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ ଏଇଟା ଯାଜପୁର ମାନା ନାହିଁ, କାହିଁକି ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା। ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ସେ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକାଚ ପଠେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଡ଼େଇ ନେଇଗଲେ, ରଡ୍ ଫଡ୍ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଡ଼େଇ ପିଟିଲେ।
ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ, ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ। ବିରଜା ପାଇଁ, ବିରଜା ପ୍ରକଳ୍ପ ପାଇଁ ଲୋକ ବାହାରିଥିଲେ। ମୁଁ ସେ ଯାହା ଖବର ପାଇଛି, ମୁଁ ତାର ପୁଙ୍ଖାନୁପୁଙ୍ଖ ଜାଣିନି, କାଲି ସକାଳେ ଜାଣିବି। ଏବଂ ମୁଁ ଭବପ୍ରସାଦ ଦାସଙ୍କୁ, ଯିଏ ମୋ ଭାଇ ବୋଲି କହୁଛନ୍ତି, ମୁଁ ଯାହା ମିଡ଼ିଆ ଦେଖିଲି ମୁଁ ଜାଣିନି, ମୁଁ ବି ଶୁଣିଲି, ଆପଣମାନେ ଯାହା ମୋତେ କହୁଛନ୍ତି ମୁଁ ଶୁଣିଲି, ଫ୍ୟାକ୍ଟ ବି ଜାଣିନି ମୁଁ, କିନ୍ତୁ ଡିରେକ୍ସନ୍ ଦେଇଛି ଯେ ତମେ ଯାଅ ଥାନାରେ ବସ ଏବଂ ଥାନାର ଯାହା ଥାନା କହିବେ, ମାନେ ଏସ୍ପି କହିବେ, ସେ ଅନୁସାରେ ତମେ କାମ କରିବ। ଏବଂ ଆଇନ ଶୃଙ୍ଖଳାକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ ଏବଂ ଆଇନ ଶୃଙ୍ଖଳା କେବେ ବି କୌଣସି ଜାଗାରେ ଆମେ ସାଲିସ କରିବୁ ନାହିଁ। ଏବଂ ଆମର ସିମ୍ପଲ ଗୋଟେ ଆମର ବିଜୁ ଜନତା ଦଳର ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ।
ଏହି ଘଟଣାକୁ ନିନ୍ଦା କରିବା ସହିତ ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ କହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଭାଇଙ୍କର ଏଥିରେ କୌଣସି ସମ୍ପୃକ୍ତି ନଥିବା ସଫେଇ ମଧ୍ୟ ଦେଇଛନ୍ତି। ତେବେ ଯାଜପୁରରେ ଏପରି ଘଟଣା ଘଟିବା ପରେ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ବବି ଦାସ ଓ ତାଙ୍କ ଭାଇ ଏପରି କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବିଜେପି ଏହା ମଧ୍ୟ କହିଛି କି ପରାଜୟ ପରେ ରକ୍ତମୁଖା ହୋଇପଡ଼ିଛି ବିଜୁ ଜନତା ଦଳ, ଯେଉଁଥିପାଇଁ ଏପରି ଆଚରଣ କରୁଛି। ତେବେ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କୁ ଯାଜପୁର ଟାଉନରେ ଏଭଳି ଆକ୍ରମଣ ପରେ ଅକଳରେ ପଡ଼ିଯାଇଛନ୍ତି ପ୍ରଣବ ପ୍ରକାଶ ଦାସ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।